ମାଆ କ୍ଷୀର ଶିଶୁର ମୃତ୍ୟୁ ସଂଜୀବନୀ। ମାତୃ ସ୍ତନ୍ୟପାନ ଦିବସରେ ବନ୍ଧନ ସ୍ୱାସ୍ଥ୍ୟସେବା ତରଫରୁ ସଚେତନତା ଶିବିର। ବନ୍ଧନ ସ୍ୱାସ୍ଥ୍ୟସେବା କର୍ମୀଙ୍କ ଆୟୋଜନରେ ଆଜି ମାତୃ ସ୍ତନ୍ୟପାନ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅମର୍ଦ୍ଦା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅଗଷ୍ଟ 1ରୁ 7 ତାରିଖ ଯାଏଁ ଏକ ସପ୍ତାହ ବ୍ୟାପୀ ଚାଲୁ ରହିଥିବା ବେଳେ ବନ୍ଧନ ସ୍ୱାସ୍ଥ୍ୟକର୍ମୀ ମିନତୀ ରାଣୀ ପ୍ରଧାନ, ସ୍ନେହଲତା ମାରାଣ୍ଡି, ସୁତପା ମାଣ୍ଡି ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀଙ୍କୁ ଏକଜୁଟ କରି ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ସାମିଲ କରିଥିଲେ। ମା କ୍ଷୀର ଶିଶୁ ପାଇଁ ସଂଜୀବନୀ ସହ ଅମୃତ ସଦୃଶ। ପ୍ରଗତିଶୀଳ ରାଷ୍ଟ୍ରରେ ନାରୀମାନେ ନିଜର କାର୍ଯ୍ୟ ବ୍ୟସ୍ତତା ଆଳରେ ବାହାର ପ୍ରୋଟିନ୍ ଖାଦ୍ୟ ଖୁଆଇ ରୋଗକୁ ନିୟନ୍ତ୍ରଣ ପରିବର୍ତ୍ତେ ନିମନ୍ତ୍ରଣ କରିବା ହିଁ ସାର ହେଉଛି ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। କାରଣ ମାଆର କ୍ଷୀର ହିଁ ପିଲାର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧିରେ ସହାୟକ ହୋଇଥାଏ। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଶିଶୁ ମଙ୍ଗଳ ଅଧିକାରିଣୀ ପୁଷ୍ପଲତା ପାତ୍ର, ସରପଞ୍ଚ ଉମାକାନ୍ତ ପ୍ରଧାନ, ସିଆର୍ସିସି ବିଜୟ କୁମାର ଦାସ, ସମାଜସେବୀ ନରନାରାୟଣ ମିଶ୍ର, ଏରିଆ କୋଅର୍ଡିନେଟର ଶୁଭ ସାମନ୍ତ, ଶିକ୍ଷୟିତ୍ରୀ ମଧୁମିତା ମହାପାତ୍ର ପ୍ରମୁଖ ମାତୃସ୍ତନ୍ୟ ଉପକାରିତା ଓ ଉପଯୋଗିତା ସମ୍ବନ୍ଧରେ ସୂଚନା ଦେଇଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।